କଟା ସେଲୁନ୍, ମଦ ଦୋକାନ ଖୋଲିବା ଉପରେ କଟକଣା ବଳବତ୍ତର। କେବଳ ଜିନିଷ ବିକ୍ରି ହେଉଥିବା ଦୋକାନ ଖୋଲିବାକୁ ଅନୁମତି। ଦୋକାନ ଖୋଲିବା ସମ୍ପର୍କରେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି। ସହରାଞ୍ଚଳରେ ଖୋଲାଯାଇପାରିବ ଗୋଟିକିଆ ଦୋକାନ, ଖୋଲିବନି ମଲ୍ କି ମାର୍କେଟ କମ୍ପ୍ଲେକ୍ସ। ଗ୍ରାମାଞ୍ଚଳରେ ଖୋଲିପାରିବ ମାର୍କେଟ କମ୍ପ୍ଲେକ୍ସ। 50% କର୍ମଚାରୀ ସହ ମାସ୍କ ଓ ସାମାଜିକ ଦୂରତା ପାଳନ ବାଧ୍ୟତାମୂଳକ। ବଢ଼ିବ ମାଟ୍ରିକ ଖାତା ମୂଲ୍ୟାୟନ କେନ୍ଦ୍ର। ସେଣ୍ଟରରେ ଅବଲମ୍ବନ କରାଯିବ ସାମାଜିକ ଦୂରତା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଖାତା ମୂଲ୍ୟାୟନକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ାଯିବ। ଶ୍ରୀମନ୍ଦିର ଭିତରେ ହେବ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି। ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଓ ରଥକାଠ ଅନୁକୂଳ ମେଘନାଦ ପାଚେରୀ ଭିତରେ ହେବା ନେଇ ଜିଲ୍ଲାପାଳଙ୍କ ବୈଠକରେ ନିଷ୍ପତ୍ତି। ସୂଚନା ଦେଲେ ବିମାନ ବଡୁ ସେବାୟତ। ଲକଡାଉନ ପାଇଁ ଓଡ଼ିଶାରେ ଫସିଥିବା ଶ୍ରମିକଙ୍କ ପାଇଁ ଆଶ୍ୱସ୍ତି। ଚାହିଁଲେ ସଂସ୍ଥା ବା ଠିକାଦାରଙ୍କ ଜରିଆରେ ଏବେ ରାଜ୍ୟ ଭିତରେ କରିପାରିବେ କାମ। ଶ୍ରମିକଙ୍କୁ ନେବା ପାଇଁ ସମ୍ପୃକ୍ତ ଜିଲ୍ଲାପାଳ ଦେବେ ଯାଆସ ପାସ୍। ଭଦ୍ରକ ଜିଲ୍ଲାରେ 16 ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଧାମନଗର ଓ ତିହିଡ଼ି ବ୍ଲକର 5 ପଞ୍ଚାୟତକୁ ଆବଦ୍ଧାଞ୍ଚଳ ଘୋଷଣା କଲା ଜିଲ୍ଲା ପ୍ରଶାସନ। ସମୁଦାୟ 18 ପଞ୍ଚାୟତର 69 ଗାଁ କଣ୍ଟେନମେଣ୍ଟ କରି ଚାଲିଛି ସ୍କ୍ରିନିଂ। ଭୁବନେଶ୍ୱରରୁ ନକଲି ପୋଲିସ ଗିରଫ। ଖଣ୍ଡଗିରି ଥାନା ଆଇଆଇସି ପରିଚୟ ଦେଇ ନାବାଳିକାଙ୍କୁ କରୁଥିଲେ ପ୍ରେମ ନିବେଦନ। ବଡ଼ଗଡ଼ ଅଞ୍ଚଳରୁ ଅଭିଯୁକ୍ତ ଯୁବକ ଓ ସହଯୋଗୀଙ୍କୁ ଗିରଫ କଲା ପୋଲିସ। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ସେନାର ଏନକାଉଣ୍ଟର। 3 ଆତଙ୍କବାଦୀଙ୍କ ମୃତ୍ୟୁ। ଅବନ୍ତିପୋରା ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ବେଳେ ଚଢ଼ାଉ କରିଥିଲା ସେନା। ସର୍ଚ୍ଚ ଅପରେସନ ଜାରି।